କ୍ଷତ୍ରିୟ ରୁଧିରମୟେ ଜଗତ ବଗତ ପାପಂ ସ୍ନପୟସି ପୟସି ସମିତ ଭବ ତାପಂ କେଶବ ଧୃତಂ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ। ପର୍ଶୁରାମ ଅବତାର ଭଗବାନଙ୍କର। ଏ ପର୍ଶୁରାମଙ୍କର ଆମର ପ୍ରଶ୍ନ ଅଛି, ପର୍ଶୁରାମ ତାଙ୍କ ବାପା ପିତାମାତାଙ୍କର କେତେତମ ସନ୍ତାନ? ପର୍ଶୁରାମଙ୍କର ବାପା ହେଉଛନ୍ତି ଜମଦଗ୍ନି। ଜମଦଗ୍ନିଙ୍କର ବାପା ତାଙ୍କ ନାଁ ହେଉଛି ରୁଚିକ, ରୁଚିକ ମହର୍ଷି। ପର୍ଶୁରାମଙ୍କ ବାପା ହେଲେ ଜମଦଗ୍ନି, ଜମଦଗ୍ନିଙ୍କ ପିତା ହେଲେ ରୁଚିକ। ଏ ଜମଦଗ୍ନି ଯିଏ ପର୍ଶୁରାମଙ୍କ ବାପା, ଇଏ ରାଜା ପ୍ରସେନଜିତଙ୍କର କନ୍ୟା, ତାଙ୍କ ନାଁ ହେଉଛି ରେଣୁକା, ତାକୁ ବିବାହ କଲେ। ନାଁ ଗୁଡ଼ା ମନେ ରହୁଛି ନା? ପର୍ଶୁରାମଙ୍କ ବାପା ଜମଦଗ୍ନି, ତାଙ୍କ ବାପା ହେଲେ ରୁଚିକ, ରୁଚିକଙ୍କ ପୁତ୍ର ଜମଦଗ୍ନି। ଜମଦଗ୍ନି ବିବାହ କଲେ ପ୍ରସେନଜିତ ରାଜା, ତାଙ୍କ କନ୍ୟା ଯାହା ନାଁ ହେଉଛି ରେଣୁ ବା ରେଣୁକା। ବିବାହ କଲା ପରେ ତାଙ୍କର ଚାରି ପୁଅ ଜନ୍ମ ହେଲେ। ଅନ୍ୟ ପୁରାଣ ମତରେ ଚାରି ପୁଅଙ୍କ ନାମ ଥିଲା ସୁଷେଣ, ବାହୁ, ବିଶ୍ୱବାହୁ ଏବଂ ରାମ। ରାମ ହେଲେ ପରଶୁରାମ ଯିଏ ଶେଷ ପୁଅ। କିନ୍ତୁ ମହାଭାରତର ବନ ପର୍ବରେ ଏଇ ଚାରି ପୁଅଙ୍କ ଅନ୍ୟ ନାମ ଅଛି। କ'ଣ? ହଳିରାମ, ନୀଳରାମ, କଳିରାମ, ବଳରାମ, ରାମ। ଏ ରାମ ହେଲେ ଶେଷ ସନ୍ତାନ, ଯାହାଙ୍କ ନାଁ ହେଉଛି ପରଶୁ ଧାରଣ କରିବା ପରେ ତାଙ୍କ ନାଁ ହେଲା ପରଶୁରାମ। ଏହା ସତ୍ୟ। କ୍ଷତ୍ରିୟ ରୁଧିରମୟେ ଜଗତ ବଗତ ପାପಂ ସ୍ନପୟସି ପୟସି ସମିତ ଭବ ତାପಂ କେଶବ ଧୃତಂ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ। ପର୍ଶୁରାମ ଅବତାର ଭଗବାନଙ୍କର। ଏ ପର୍ଶୁରାମଙ୍କର ଆମର ପ୍ରଶ୍ନ ଅଛି, ପର୍ଶୁରାମ ତାଙ୍କ ବାପା ପିତାମାତାଙ୍କର କେତେତମ ସନ୍ତାନ? ପର୍ଶୁରାମଙ୍କର ବାପା ହେଉଛନ୍ତି ଜମଦଗ୍ନି। ଜମଦଗ୍ନିଙ୍କର ବାପା ତାଙ୍କ ନାଁ ହେଉଛି ରୁଚିକ, ରୁଚିକ ମହର୍ଷି। ପର୍ଶୁରାମଙ୍କ ବାପା ହେଲେ ଜମଦଗ୍ନି, ଜମଦଗ୍ନିଙ୍କ ପିତା ହେଲେ ରୁଚିକ। ଏ ଜମଦଗ୍ନି ଯିଏ ପର୍ଶୁରାମଙ୍କ ବାପା, ଇଏ ରାଜା ପ୍ରସେନଜିତଙ୍କର କନ୍ୟା, ତାଙ୍କ ନାଁ ହେଉଛି ରେଣୁକା, ତାକୁ ବିବାହ କଲେ। ନାଁ ଗୁଡ଼ା ମନେ ରହୁଛି ନା? ପର୍ଶୁରାମଙ୍କ ବାପା ଜମଦଗ୍ନି, ତାଙ୍କ ବାପା ହେଲେ ରୁଚିକ, ରୁଚିକଙ୍କ ପୁତ୍ର ଜମଦଗ୍ନି। ଜମଦଗ୍ନି ବିବାହ କଲେ ପ୍ରସେନଜିତ ରାଜା, ତାଙ୍କ କନ୍ୟା ଯାହା ନାଁ ହେଉଛି ରେଣୁ ବା ରେଣୁକା। ବିବାହ କଲା ପରେ ତାଙ୍କର ଚାରି ପୁଅ ଜନ୍ମ ହେଲେ। ଅନ୍ୟ ପୁରାଣ ମତରେ ଚାରି ପୁଅଙ୍କ ନାମ ଥିଲା ସୁଷେଣ, ବାହୁ, ବିଶ୍ୱବାହୁ ଏବଂ ରାମ। ରାମ ହେଲେ ପରଶୁରାମ ଯିଏ ଶେଷ ପୁଅ। କିନ୍ତୁ ମହାଭାରତର ବନ ପର୍ବରେ ଏଇ ଚାରି ପୁଅଙ୍କ ଅନ୍ୟ ନାମ ଅଛି। କ'ଣ? ହଳିରାମ, ନୀଳରାମ, କଳିରାମ, ବଳରାମ, ରାମ। ଏ ରାମ ହେଲେ ଶେଷ ସନ୍ତାନ, ଯାହାଙ୍କ ନାଁ ହେଉଛି ପରଶୁ ଧାରଣ କରିବା ପରେ ତାଙ୍କ ନାଁ ହେଲା ପରଶୁରାମ। ଏହା ସତ୍ୟ। କ୍ଷତ୍ରିୟ ରୁଧିରମୟେ ଜଗତ ବଗତ ପାପಂ ସ୍ନପୟସି ପୟସି ସମିତ ଭବ ତାପಂ କେଶବ ଧୃତಂ ଭୃଗୁପତି ରୂପಂ ଜୟ ଜଗଦୀଶ ହରେ। ପର୍ଶୁରାମ ଅବତାର ଭଗବାନଙ୍କର। ଏ ପର୍ଶୁରାମଙ୍କର ଆମର ପ୍ରଶ୍ନ ଅଛି, ପର୍ଶୁରାମ ତାଙ୍କ ବାପା ପିତାମାତାଙ୍କର କେତେତମ ସନ୍ତାନ? ପର୍ଶୁରାମଙ୍କର ବାପା ହେଉଛନ୍ତି ଜମଦଗ୍ନି। ଜମଦଗ୍ନିଙ୍କର ବାପା ତାଙ୍କ ନାଁ ହେଉଛି ରୁଚିକ, ରୁଚିକ ମହର୍ଷି। ପର୍ଶୁରାମଙ୍କ ବାପା ହେଲେ ଜମଦଗ୍ନି, ଜମଦଗ୍ନିଙ୍କ ପିତା ହେଲେ ରୁଚିକ। ଏ ଜମଦଗ୍ନି ଯିଏ ପର୍ଶୁରାମଙ୍କ ବାପା, ଇଏ ରାଜା ପ୍ରସେନଜିତଙ୍କର କନ୍ୟା, ତାଙ୍କ ନାଁ ହେଉଛି ରେଣୁକା, ତାକୁ ବିବାହ କଲେ। ନାଁ ଗୁଡ଼ା ମନେ ରହୁଛି ନା? ପର୍ଶୁରାମଙ୍କ ବାପା ଜମଦଗ୍ନି, ତାଙ୍କ ବାପା ହେଲେ ରୁଚିକ, ରୁଚିକଙ୍କ ପୁତ୍ର ଜମଦଗ୍ନି। ଜମଦଗ୍ନି ବିବାହ କଲେ ପ୍ରସେନଜିତ ରାଜା, ତାଙ୍କ କନ୍ୟା ଯାହା ନାଁ ହେଉଛି ରେଣୁ ବା ରେଣୁକା। ବିବାହ କଲା ପରେ ତାଙ୍କର ଚାରି ପୁଅ ଜନ୍ମ ହେଲେ। ଅନ୍ୟ ପୁରାଣ ମତରେ ଚାରି ପୁଅଙ୍କ ନାମ ଥିଲା ସୁଷେଣ, ବାହୁ, ବିଶ୍ୱବାହୁ ଏବଂ ରାମ। ରାମ ହେଲେ ପରଶୁରାମ ଯିଏ ଶେଷ ପୁଅ। କିନ୍ତୁ ମହାଭାରତର ବନ ପର୍ବରେ ଏଇ ଚାରି ପୁଅଙ୍କ ଅନ୍ୟ ନାମ ଅଛି। କ'ଣ? ହଳିରାମ, ନୀଳରାମ, କଳିରାମ, ବଳରାମ, ରାମ। ଏ ରାମ ହେଲେ ଶେଷ ସନ୍ତାନ, ଯାହାଙ୍କ ନାଁ ହେଉଛି ପରଶୁ ଧାରଣ କରିବା ପରେ ତାଙ୍କ ନାଁ ହେଲା ପରଶୁରାମ। ଏହା ସତ୍ୟ।